ଭୁବନେଶ୍ୱରର ମଡେଲ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ହସ୍ତାନ୍ତର କରିବାକୁ କହିଲେ ହାଇକୋର୍ଟ। 3 ମାସ ଭିତରେ ଅନୁସନ୍ଧାନ ଶେଷ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ଅର୍ଚ୍ଚନା ନାଗର କମ୍ପାନୀ ନେଇ ତାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଇଡିର ଜେରା। 3 ଘଣ୍ଟା ଧରି ଘାଣ୍ଟିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରର ସିଏକୁ ମଧ୍ୟ ପଚରାଉଚରା। ସେପଟେ ଅର୍ଚ୍ଚନାକୁ ଜାମିନ ପ୍ରସଙ୍ଗରେ କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାଗଣା ଚାଉଳକୁ ବିଜେଡି ଓ ବିଜେପି ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦକୁ ବିଜେଡିର ବିରୋଧ। ଦଳ କହିଲା 10 କେଜି ଜାଗାରେ 5 କେଜି ଚାଉଳ ପାଇବେ ହିତାଧିକାରୀ। ବିଜେପିର ଉତ୍ତର, ପ୍ରଧାନମନ୍ତ୍ରୀ ଚାଉଳ ଦେଉଥିବାର ମାନିଲା ବିଜେଡି। କାଲିଠାରୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଫ୍ଲାଇଟ୍ ସର୍ଭିସ ଦେବ ଆଲାଏନ୍ସ ଏୟାର। ଆସନ୍ତା 12 ତାରିଖରୁ ଦୁଇ ସହର ମଧ୍ୟରେ ହେବ ନିୟମିତ ଉଡ଼ାଣ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଦାବିରେ ବାଜା ବଜାଇ ଗୀତ ଗାଇ ଆନ୍ଦୋଳନ। 33 ଦିନ ହେଲା ଧାରଣାରେ ବସିଛନ୍ତି ଶିକ୍ଷକ। ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ରାଜରାଜେଶ୍ୱର ବେଶ। ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହେଉଛନ୍ତି ଶ୍ରୀଜୀଉ। ଆଜି ମଧ୍ୟ ଗଜପତି ମହାରାଜାଙ୍କର ଅଭିଷେକ। ସନ୍ଧ୍ୟାରେ ଗୋବର୍ଦ୍ଧନ ମଠ ପକ୍ଷରୁ ମହୋଦଧି ଆଳତୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ଶେଷ ଦିନରେ ଅଭିନୀତ ହେବ କଂସବଧ। ମାମୁଙ୍କୁ ମାରି ଅଜା ଉଗ୍ରେସନଙ୍କୁ ରାଜା କରାଇବେ ଶ୍ରୀକୃଷ୍ଣ ବଳରାମ। ଏବଂ ଡ୍ରରେ ସରିଲା ଓଡ଼ିଶା ନାଗାଲାଣ୍ଡ ରଣଜୀ ଟକ୍କର। ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଘରୋଇ ଟିମ୍କୁ ମିଳିଲା 3 ପଏଣ୍ଟ। ମ୍ୟାଚ୍ରେ ଦ୍ୱିଶତକ ମାରିଛନ୍ତି ଶାନ୍ତନୁ ମିଶ୍ର।